ଭକ୍ତିଭାବର ଠାକୁର ଶ୍ରୀ ଜଗନ୍ନାଥ ପୁସ୍ତକ ରାଜ୍ୟପାଳଙ୍କ ଦ୍ୱାରା ଉନ୍ମୋଚିତ। ବରିଷ୍ଠ ସମାଜସେବୀ ତଥା ଟାଙ୍ଗୀ ଅଞ୍ଚଳର ଠାକୁର ରାଜା ଓ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଭାରତ ଭୂଷଣ ଜଗଦେବଙ୍କ ଦ୍ୱାରା ରଚିତ ଭକ୍ତିଭାବର ଠାକୁର ଶ୍ରୀ ଜଗନ୍ନାଥ ପୁସ୍ତକ ଆଜି ରାଜଭବନରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା ଉନ୍ମୋଚିତ ହୋଇଯାଇଛି। ଭାରତ ଭୂଷଣ ଜଗଦେବ ଏକାଧାରରେ ଜଣେ ଜ୍ୟୋତିର୍ବିଦ, ଆଇନଜୀବୀ ଓ କବି। ଓଡ଼ିଶା ସରକାରଙ୍କ ପ୍ରଶାସନିକ ସେବାରୁ ଅବସର ଗ୍ରହଣ କରିବା ପରେ ବିଭିନ୍ନ ଦେବାଦେବୀ, ବିଶେଷ କରି କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗନ୍ନାଥଙ୍କ ଉପରେ 250ଟି ଭଜନ ଗୀତ ରଚନା କରି ତାହାକୁ ପୁସ୍ତକରେ ସ୍ଥାନିତ କରି କଳୁଷିତ ସମାଜକୁ ଆଧ୍ୟାତ୍ମିକତା ଦିଗରେ ଦିଗ୍ଦର୍ଶନ ଦେଇ ଆସୁଛନ୍ତି। ଶ୍ରୀ ଜଗଦେବଙ୍କ ଏଭଳି ମାନସିକତାକୁ ମହାମହିମ ରାଜ୍ୟପାଳ ଖୁବ୍ ପ୍ରଶଂସା କରିବା ସହିତ ପୁସ୍ତକରେ ସ୍ଥାନିତ ହୋଇଥିବା ଗୀତ ଭଜନ ଉଚ୍ଚକୋଟୀର ବୋଲି କହିଥିଲେ ରାଜ୍ୟପାଳ। ପୁସ୍ତକ ରଚୟିତା ଭାରତ ଭୂଷଣ ଜଗଦେବ ଏବଂ ତାଙ୍କର ଧର୍ମପତ୍ନୀ ଆଇନଜୀବୀ ସାବିତ୍ରୀ ଜଗଦେବ ରାଜଭବନରେ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ମହେଶ ନାୟକଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍।